ଥିବା ସାମ୍ବତ୍ସରିକ ବାଦିପାଲା ମହୋତ୍ସବ ଆଜି ତାର ପ୍ରଥମ ରଜନୀ, ଆଉ ପ୍ରଥମ ରଜନୀରେ ଆମମାନଙ୍କର ପ୍ରଥମ ସ୍ତବକ ପହିଲି ପାଖୁଡ଼ା। ଏ ପହିଲି ପାଖୁଡ଼ାର ପଦାର୍ପଣ କରିବା ମାତ୍ରେ
ମାତ୍ରେ
ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲାର ପାରମ୍ପରିକ ଓଡ଼ିଶାର କଳା ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନଙ୍କୁ ସୁସ୍ୱାଗତ କରୁଛେ କାର୍ଯ୍ୟକ୍ରମକୁ। ପବିତ୍ର ପାବନ ପରିସରରେ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରିବା ପାଇଁ, ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଭଗବାନ ବିଶ୍ୱପିତା ଗୋବିନ୍ଦଙ୍କ ନିକଟରେ ଗୋଟାଏ ପଦ ଠାକୁର ଅଭିରାମ ପରମହଂସଙ୍କର ଭକ୍ତି କୁସୁମ ଅର୍ପଣ କଲା ପରେ ବ୍ରହ୍ମ ସଂହିତାର ଯାହାର ରଚୟିତା ହେଉଛନ୍ତି ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀଙ୍କର ଏକ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣିଛେ। ଏଇ ଶ୍ଲୋକରେ ଥିବା ଭଗବାନ ଗୋବିନ୍ଦ ଆପଣଙ୍କର ମଙ୍ଗଳ କରିବେ।
ଗୋବିନ୍ଦ କରିବେ।
ଓ ଜ୍ଞାନୀ ମଣ୍ଡଳୀ, ଓଡ଼ିଶାର ଶାସ୍ତ୍ରୀୟ ନାଟକ କଳା ପାଲା ଅନେକ ପାରମ୍ପରିକ କଳା ଓଡ଼ିଶାର ଥିଲା ମଉସାମାନ। କାଳକ୍ରମେ ତାହା ଲୋପ ପାଇଯାଇଥିଲା ବେଳେ ଆପଣମାନେ ପାଲାକୁ ଏତେ ଭଲ ପାଆନ୍ତି, ଆପଣମାନେ ପାଲାକାରଙ୍କୁ ଏତେ ଉତ୍ସାହିତ କରନ୍ତି, ସର୍ବୋପରି ଆପଣମାନଙ୍କର ସେଇ ଏ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଓଡ଼ିଶାର ପାରମ୍ପରିକ କଳା ପାଲା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଜଣେ ପାଲା ସେବକ ହିସାବରେ, ଜଣେ ସତ୍ୟନାରାୟଣଙ୍କର ବାଣୀ ସେବକ ହିସାବରେ, ଜଣେ ଜଗନ୍ନାଥଙ୍କର ମହିମା ପ୍ରସାରକ ହିସାବରେ ଆପଣମାନଙ୍କୁ ମୋ ତରଫରୁ ମୁଁ ପ୍ରଥମେ ସର୍ବାଦୌ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ବାପା ମାନ, ମା ମାନ, କବି କହିଲେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ହେ ଗୋବିନ୍ଦ, ମୁଁ ତୁମର ଜୟକାର କରୁଛି, ମୁଁ ତୁମର ଜୟଗାନ କରୁଛି। ତୁମେ ଉପସ୍ଥିତ ସମସ୍ତ ପଣ୍ଡିତ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର, ଝିଅ ମାନଙ୍କର, ଏ ଯୁବକ ଭାଇ ମାନଙ୍କର, ଏ ପିଲାମାନଙ୍କର ମଙ୍ଗଳ କର ମହାପ୍ରଭୁ।
ପ୍ରଭୁ।
ଗିରରେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ରାମ।
ଗୋବିନ୍ଦଙ୍କର କଥା ଆପଣମାନଙ୍କର ଅନେକ କାବ୍ୟକର୍ତ୍ତା ମାନେ ଅନେକ ଭାବରେ ରଚନା କରିଛନ୍ତି।
ମାନେ
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, କରେ ଢଗ ପଣେ ଗାଉଛି କିଏ ଗୋବିନ୍ଦ ଢଗ ଢମାଳି ସାକ୍ଷାତ
କଣ କହିଲେ? ସାକ୍ଷାତ ଅମୃତ।
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ କହିଲେ, ମୋ ଜ୍ଞାନ ମଣ୍ଡଳୀ, ଢଗ ପଣେ ଗାଉଛି ମୁଁ ଗୋବିନ୍ଦ ଚରିତ। ସେ ଢଗ ହଉ ବା ଧମାଲି ହଉ, ତା ଆପଣଙ୍କୁ ସାକ୍ଷାତ ଅମୃତ ଭଳି ଲାଗିବ।
ଲାଗିବ।
ବାବା ମାନ, ଆଉ ଗୋଟାଏ ପଦ କହିବି। ଆଜି ପାଲାର ପ୍ରାରମ୍ଭିକ ଦିବସ। ଆଉ ଗୋଟାଏ ପଦ କହିବି, ଓଡ଼ିଆ ଭାଗବତ।
ଭାଗବତ।
କବି ହେଲେ ଜଗନ୍ନାଥ ଦାସ, ଅକ୍ଷର ହେଲା ନବାକ୍ଷରୀ। ଭାଗବତ ବୃତ୍ତିରୁ ଗୋଟାଏ ପଦ କହୁଛି। ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯୋଉ ଗୋବିନ୍ଦଙ୍କର ପଦରୁ ମକରନ୍ଦ ସଦା ସର୍ବଦା ସ୍ରବି ଆସେ, ସେ ଗୋବିନ୍ଦଙ୍କ ପାଦକୁ ମୁଁ ପ୍ରଣାମ କରୁଛି।
ଆରେ, ସେ ଗୋବିନ୍ଦ ପାଦକୁ ଆପଣ ପ୍ରଣାମ କରୁଛନ୍ତି?
କାହିଁକି?
ସେ ଗୋବିନ୍ଦ ପାଦରୁ ଯୋଉ ମକରନ୍ଦ ବାହାରୁଛି, ଆପଣ ତାକୁ ପ୍ରଣାମ କରୁଛନ୍ତି?
ତାକୁ ବି ମୋର ପ୍ରଣାମ।
ନାଇଁ, ସେ ଗୋବିନ୍ଦ ଭଲ ଲୋକ ନୁହଁ।
ସେ ଗୋବିନ୍ଦ କିଏ?
ସେ ଗୋବିନ୍ଦ ଆଜ୍ଞା ବୈଶାନ୍ତରା ପୁଅ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ଯୋଉ ବ୍ରଜ ନାରୀ ଗୋବିନ୍ଦଙ୍କର ପାଦରୁ ବାହାରୁଥିବା ମକରନ୍ଦକୁ, ଗୋବିନ୍ଦର ପଦରୁ ବାହାରୁଥିବା ମକରନ୍ଦକୁ ପାନ କରି ଏ ମୁକ୍ତି ଲାଭ ପାଇଗଲେ, ସେଭଳିଆ ଭାବ କାହାର ନାହିଁ। ଆପଣ ଯେ ପର୍ଯ୍ୟନ୍ତ ଗୋପୀ ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ରାଧା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମଉସା ଭଗବାନ ଗୋବିନ୍ଦଙ୍କୁ ପାଇପାରିବେ ନାହିଁ। ରାଜେ ଗୋପୀ କୃଷ୍ଣଙ୍କର ଭାବ ବ୍ରହ୍ମାକୁ ଏ ହାତ ଦୁର୍ଲଭ। ଗୋପୀ ଆଉ କୃଷ୍ଣଙ୍କର ଭାବ ଯାହା, ଗୋପୀ ଆଉ ଗୋବିନ୍ଦଙ୍କର ଭାବ ଯାହା, ତାହା ଆଜ୍ଞା ବ୍ରହ୍ମା ଜାଣିପାରନ୍ତି। ଆପଣଙ୍କୁ ମୁଁ କଣ କହିବି, ଆପଣ କଣ ସେ କଥା ବୁଝିବେ? ଗିରରେ ସେଇ ଗୋବିନ୍ଦ କିଏ?
ସେ ଗୋବିନ୍ଦ କିଏ ଆଜ୍ଞା?
ସେ ଗୋବିନ୍ଦ ତମ ଗାଁ ବଇଁଶୀ ସାନ୍ତରା ପୁଅ ଗୋବିନ୍ଦ ନୁହଁ।
ମୁଁ ଭାବୁଛି ସେଇଆ ବୋଲି।
ଗୋବିନ୍ଦ
ମାନେ ସେ ଗୋବିନ୍ଦ କିଏ?
ଗୋବିନ୍ଦ ପଦ ଆଜି କାହିଁକି ଆପଣମାନଙ୍କ ଆଗରେ କହିଲି? ଆଜି ପବିତ୍ର ଗିରି ଗୋବର୍ଦ୍ଧନ ପୂଜା। କାଲି ଆମେ ପବିତ୍ର ଦେବ ଦୀପାବଳି ପାଳନ କଲି, ଆଲୋକର ପର୍ବ ଦୀପାବଳି ପାଳନ କରିସାରିବା ପରେ ଆଜି ଭଗବାନଙ୍କର ସେଇ ତିଥି ଯାହା ହଉଛି ଗିରି ଗୋବର୍ଦ୍ଧନ ପୂଜା, ତାରି ଉପରେ ଦି ଚାରି ପଦ କଥା ଆପଣମାନଙ୍କୁ କହିବି। ବାବା ମାନ, ସେ ଗୋବିନ୍ଦ କିଏ? ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ, କହିଲା ଦଶମ ସ୍କନ୍ଦ ମଉସା ଦ୍ୱିତୀୟ ଅଧ୍ୟାୟ, ଆକାଶେ ଉଦୟ ନିଶା ଗୋବିନ୍ଦ। ଆକାଶେ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର।
ଫ୍ରି ଫ୍ରି।
ଆକାଶରେ ସେଦିନ ଆସୁଛନ୍ତି ଭଗବାନ ଚନ୍ଦ୍ର।
ଚନ୍ଦ୍ର।
କେତେ ସମୟ?
କେତେ ସମୟ ଆଜ୍ଞା?
ରାତି ହେଇଛି 8 ଘଡ଼ି।
8 ଘଡ଼ି।
ତିଥି ତିଥି ହଉଛି ଅଷ୍ଟମୀ।
ଅଷ୍ଟମୀ।
ମାସ ମାସ ହେଉଛି ଭାଦ୍ରବ ମାସ। ଓଡ଼ିଆ ଭାଗବତ କହିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତି ମଉସା ମାନେ 8 ଘଡ଼ି। ଆଉ ଇଏ ହଉଛନ୍ତି ଅଷ୍ଟମ ଗର୍ଭରେ। ଜଗନ୍ନାଥ ଦାସ କହିଲେ, ଆକାଶେ ଉଦୟ ନିଶା କର ଆଜ୍ଞା ଗୋବିନ୍ଦ। ଜ୍ଞାନୀ ମଣ୍ଡଳୀ, ସ୍ଥାନ କୋଉଠି? ସ୍ଥାନ ହଉଛି କଂସର ବନ୍ଦିଶାଳା।
ବନ୍ଦିଶାଳା।
ବାପା, ଆପଣଙ୍କ ଘରେ ଗୋଟେ ସନ୍ତାନ ଜନ୍ମ ହେଲେ ଆପଣ କେତେବେଳେ ତା ନାମକରଣ କରନ୍ତି?
21 ଦିନ ଆଜ୍ଞା।
କିନ୍ତୁ 21 ଜନ୍ମ ନ ହଉ ବି, ଜନ୍ମ ନ ହଉ, ଜଗନ୍ନାଥ ଦାସ କହୁଛନ୍ତି ଇଏ ଗୋବିନ୍ଦ ଆସୁଛନ୍ତି।
ସାରେ, ଜନ୍ମ ନ ହଉନୁ ତାଙ୍କୁ ନାଁ କିଏ ଦେଲା?
ମୁଁ ଯୋଉ ଗୋବିନ୍ଦ କଥା କହିବି, ସେ ଗୋବିନ୍ଦ ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତା କାଲି ରହିବେ, ତୁ ଯୋଉ ଗୋବିନ୍ଦଙ୍କ କଥା କହୁଛୁ ବା ଆମେ ପଥର ଦ୍ୱାର ଗାଁରେ ହଉ, ଆମ ଗାଁରେ ହଉ, ମଉସା ଯୋଉ ଗୋବିନ୍ଦ କଥା କହେ, ସେ ଆଗରୁ ନଥିଲା, ଆଜି ରହିବ, ଆସନ୍ତା କାଲି ସେ ରହିବ ନା।
ଆଗରୁ ଥିଲେ, ଆଜି ଅଛନ୍ତି, ଆସନ୍ତା କାଲି ରହିବେ। ନଥିଲା,
ସେ ଗୋବିନ୍ଦ କିଏ?
କିଏ ଆଜ୍ଞା?
ଯାହାଙ୍କର ବାପା ହଉଛନ୍ତି ବସୁଦେବ।
ତାଙ୍କ ବାପା ବସୁଦେବ।
ମା ମା ହଉଛି ଦେବକୀ।
ମା ମା ଦେବକୀ।
କଂସ ରାଜାର ବନ୍ଦୀଶାଳ।
ଆଜ୍ଞା।
ସେଦିନ ଘନ ଘନ କମ୍ପମାନ ଯିଏ ଧରିଛି ବିଶ୍ୱ ପିତା ଭଗବାନଙ୍କୁ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଜଗତ ମଙ୍ଗଳମୟ ଯୋଉ ଭଗବାନ, ସେ ଦେବକୀ ହୃଦୟରେ ବାସ କରିଛନ୍ତି। ଦେବକୀର ଜଠରାନଳ ଧର ଧର କମ୍ପମାନ ହଉଛି। ଦେବକୀ ଯେତେବେଳେ ଗର୍ଭ କଷ୍ଟ ସହି ପାରୁନାହାନ୍ତି, ସେତେବେଳେ ସ୍ୱାମୀଙ୍କୁ ଡାକ ଦିଅନ୍ତି। ବସୁଦେବ ଆଉ ସମ୍ଭାଳି ପାରିଲା ନା। ଯେତେବେଳେ ଦେବକୀ କାନ୍ଦିଲେ,
ସ୍ୱାମୀ,
ଦେବକୀ କାନ୍ଦ ଦେଖି ବସୁଦେବ କାନ୍ଦିଲା। ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ
ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର।
ଆହା କନ୍ଦାଇ ନାଇ
ପ୍ରଭୁ, କନ୍ଦାଇ ନାଇ ପ୍ରଭୁ,
ବସୁଦେବ ବିଶ୍ୱ ପିତାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଗଲା। ହେ ବିଶ୍ୱ ପିତା, ବିଶ୍ୱ ନିୟନ୍ତା ମହାପ୍ରଭୁ, କେତେ ଆଉ ଆମେ କାନ୍ଦିଲେ ତୁମ କାନରେ କାନ୍ଦ ପଡ଼ିବ? ହେ ଭଗବାନ, ଗୋଟାଏ ଗୋଟାଏ କରି ଛଅଟା ପୁଅକୁ କଂସ ନିବାରଣ କଲା। ସପ୍ତମ ଗର୍ଭ ମୋର ଉଭାନ ହେଇଗଲା। ଅଷ୍ଟମ ଗର୍ଭରେ ତୁମେ ଭଗବାନ ଆସିବ ବୋଲି ଏ ବାପା ମା ତୁମର ଆଉ କେତେ କାନ୍ଦ ସହିବେ ହେ? କାନ୍ଦି କାନ୍ଦି ଗଲା
ଦିନ, ନ ଶୁଣେ କାନ୍ଦି କାନ୍ଦି ଗଲା ଦିନ, ନ ଶୁଣେ କି
ଆଉ କି
ବିଶ୍ୱପତି ଠାକୁର ଆଉ କେତେ କନ୍ଦାଇବ ବିଶ୍ୱପତି ଠାକୁର।
ଦେବକୀ କାନ୍ଦିଲେ, ବସୁଦେବ କାନ୍ଦିଲେ। ମୋ ଜ୍ଞାନୀ ମଣ୍ଡଳୀ, ବାପା ମାଙ୍କର କାନ୍ଦ ଦେଖି ସହି ପାରିଲେ ନାହିଁ ଭଗବାନ। କୋଟି କୋଟି କାମ ରୂପୀ ପ୍ରଭୁ ଭଗବାନ ଦେବକୀ
ପ୍ରଭୁ ହୋଇଲେ ଜନମ, ଦେବକୀ ପ୍ରଭୁ ହୋଇଲେ ଜନମ, ଦେବକୀ ପ୍ରଭୁ ହୋଇଲେ ଜନମ।
ଜ୍ଞାନୀ ମଣ୍ଡଳୀ, କାହିଁକି ଏ କଥା ଆପଣମାନଙ୍କୁ କହୁଥିଲି?
ଆଜ୍ଞା।
କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହଉଛନ୍ତି, ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖୁଛନ୍ତି, ଆକାଶେ ଉଦେ ନିଶା କର ଗୋବିନ୍ଦ। ଗୋବିନ୍ଦ ବାହାରିଲେ ଉଦରୁ। ଇଏ କିଏ? ଇଏ ହଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
ଭଗବାନ ଯେତେବେଳେ ବାହାରି ପଡ଼ିଲେ, ହେ ଜ୍ଞାନୀ ମଣ୍ଡଳୀ, ସେତେବେଳେ ଦେବକୀ ଦେବୀ ମୂର୍ଚ୍ଛା ଗଲେ। ମା ମାନେ ସନ୍ତାନ ପ୍ରସବ ପରେ ମା ମାନେ ମୂର୍ଚ୍ଛା ଯାଆନ୍ତି।
ଆଜ୍ଞା।
ବସୁଦେବ ଠିଆ ହେଇଥିଲା।
ଠିଆ ହେଇଥିଲେ।
ପଶ୍ଚାତେ ବସୁଦେବ ଥିଲା ପୁତ୍ରର ମୁଖକୁ
ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା।
ପଶ୍ଚାତ ଭାଗରେ ମୁଖକୁ ଦେଖିଦେଲା, ଦେଖିଦେଲା ମୁଖକୁ ବସୁଦେବ। ଚାରି ହାତରେ ଚାରି ଆୟୁଧ ଧରି ସେଦିନ ଗୋବିନ୍ଦ ଜନ୍ମ ହେଇଛନ୍ତି। ଦର୍ଶନ ଦଉଛନ୍ତି ବାପା ମାଙ୍କୁ। କୋଟି କୋଟି କାମ ରସକଲ୍ଲୋଳ ଦୀନ କୃଷ୍ଣ ଦାସ। ଛାନ୍ଦ ପଦେ ପଦେ ହବ, ଚଉପଦୀ ପଦେ ପଦେ ହବ, ତେବେ ଯାଇ ବାପା ପାଲା ହବ। ପ୍ରଥମ ଥାକ ଆଜି ଗୋବିନ୍ଦ କଥା ରାତିକ ଯାକ ଯିବ। ଗୋଟାଏ ପଦ ଗୋବିନ୍ଦ ଆଜି ଆପଣମାନେ ମନେ ରଖିବେ। କୋଟି କୋଟି କାମ ପ୍ରାୟ
କହିବାର ଉଦ୍ଦେଶ୍ୟ, ସେଦିନ ଭଗବାନ ଜନ୍ମ ହଉଛନ୍ତି। ଓଡ଼ିଆ ଭାଗବତ କହୁଛନ୍ତି ଗୋବିନ୍ଦ ଇଏ ଆସିଲେ, ବାପା ଦେଖିଦେଲେ। ଏତିକି ବେଳେ ମା ସଂଜ୍ଞା ପାଇଗଲା, ଦେବକୀ ସଂଜ୍ଞା ପାଇଗଲା। ମଉସା, ଦେବକୀ ଯେତେବେଳେ ସଂଜ୍ଞା ପାଇଗଲେ, ଭଗବାନ ସଙ୍ଗେ ସଙ୍ଗେ ଦୋ ଭୁଜ ହେଇଗଲେ। ଏତିକି ବେଳେ ଓଡ଼ିଆ ଭାଗବତ କହିଲେ, କହିଲା ଫିଟିଲା ପାଦର ଶଙ୍ଖ। କୋଳରେ ଦେଖି ନାରାୟଣ କବାଟ କବାଟ ଫିଟିଗଲା। କାହିଁକି ମଉସା, କାହିଁକି? କଂସ ବନ୍ଦୀଶାଳରେ ପଡିଥିଲା। କେତେଟା କବାଟ ପଡିଥିଲା?
କେତେଟା?
ସାତଟା କବାଟ ଏ କଂସର ବନ୍ଦୀଶାଳରେ ପଡିଛି।
ସାତଟା କବାଟ।
ଗୋଟାଏ କବାଟକେ ଆଠ ତାଲା। ବାମମାନ ମଉସାମାନ, ଏ ଗୋଟାଏ କବାଟରେ ପଡିଥିଲା ଆଠ ତାଲା, ସାତଟା କବାଟ ଖୋଲିଗଲା କଂସର ବନ୍ଦୀଶାଳ। ଆପଣ ଗଲେ ଖୋଲିବ? ମଉସା, ମୁଁ ଗଲେ ଖୋଲିବ? ଆମେ କେହି ଗଲେ ଖୋଲିବ ନା। ଜଣେ ଆସିଲେ ସେ କବାଟ ଖୋଲିଗଲା।
ଖୋଲିଗଲା।
ସେ କିଏ? ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହନ୍ତି, ବ୍ରହ୍ମ ଯେତେବେଳେ ଆବିର୍ଭାବ ହେବେ ଆଜ୍ଞା, ଜଡ଼ ବସ୍ତୁ ଚେତନ ହବ, ଚେତନ ବସ୍ତୁ ଜଡ଼ ହବ। ଆଜି ବ୍ରହ୍ମ ଆବିର୍ଭାବ ହେଲେ, ସେ ବ୍ରହ୍ମ କିଏ?
ସେ ବ୍ରହ୍ମ କିଏ?
ସନ୍ଥ କବି ଭୀମ ଭୋଇ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ସନ୍ତ କବି କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅନେକ କୁଣ୍ଡେ। ଯୋଉ ଜୋରନ୍ଦା ମହିମା ଗାନ୍ଧୀ ଆଶ୍ରମ ବିଶ୍ୱରେ ସବୁଠାରୁ ବଡ ଘଣ୍ଟି ସେଠି ଲାଗିଛି ଆଜ୍ଞା। ଇଏ ମହିମା ଗାନ୍ଧୀ ଆଶ୍ରମରେ ଆପଣମାନେ କେବେ ଯିବେ, ମୋ ଜ୍ଞାନ ମଣ୍ଡଳୀ ଦର୍ଶନ କରିବେ। ସେଇଠାରେ କିଛି ନାହିଁ, କେବଳ ଅଛି ଆଜ୍ଞା ଅଗ୍ନି, ଯଜ୍ଞ କୁଣ୍ଡ ଅଛି, ଅଛନ୍ତି ଅଗ୍ନି। କହିଲେ ବ୍ରହ୍ମ ବେନିଭାଗ ହେଲା, ବ୍ରହ୍ମ ଆଜି ବେନିଭାଗ ହେଇଗଲେ। ଯେ ନିରାକାର ନିର୍ଲିପ୍ତ ପରମ ପୁରୁଷ ଭଗବାନ ବ୍ରହ୍ମ, ସେ ଆଜି ସାକାର ହେଇଗଲେ। ଭଗବାନ କହିଥିଲେ ମୁଁ ସେତିକି ବେଳେ ଆସେ। କେତେବେଳେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ନିରାକାର ନିର୍ଲିପ୍ତ ପରମ ପୁରୁଷ ଭଗବାନ ବ୍ରହ୍ମ ସେତିକି ବେଳେ ଜ୍ଞାନୀ ମଣ୍ଡଳୀ ମର୍ତ୍ତ୍ୟରେ ଆବିର୍ଭାବ ହୁଅନ୍ତି। କେତେବେଳେ? କହିଲେ ଯଦା ଯଦା ହି ଧର୍ମସ୍ୟ। ବାପା, ଯେତେବେଳେ କେହି ଧର୍ମ କରିବେ ନାହିଁ, ଏ ସଂସାରରୁ ଯେତେବେଳେ ଧର୍ମ ହଟିଯିବ, ପାଲା ତ ହବ। ଜଣେ ଗାୟକ ଆସିଲେନି, ତାଙ୍କର ଆଜି କିଛି ଅସୁବିଧା। ଆଉ ଜଣେ ଶ୍ରଦ୍ଧେୟ ସାନ ଭାଇ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଦେଖିବା 4 ଦିନ ପାଲା କଥା।
ପାଲା 4 ଦିନ।
ଭଗବାନ କେତେବେଳେ ଆସନ୍ତି?
କେତେବେଳେ? ବେଳ ବୁଡ଼ିଆ ନା ରାତି ଅଧିଆ?
ବେଳ ବୁଡ଼ ନୁହଁ କି ରାତି ଅଧ ନୁହଁ। ଶ୍ରୀମଦ୍ ଭଗବତ ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ହେ ପବିତ୍ର ବଂଶୋଦ୍ଭବ ଅର୍ଜୁନ, ସେତେବେଳେ ମୁଁ ମର୍ତ୍ତ୍ୟପୁରରେ ଜନ୍ମ ଗ୍ରହଣ କରି। ଗୁଡ଼ାଏ ପଦ ବୋଲୁଛି। ଆପଣମାନଙ୍କର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେନୁପଡ଼ା ଗାଁ ମଠର ପ୍ରବକ୍ତା ପୂଜ୍ୟପାଦ ଆର୍ତ୍ତତ୍ରାଣ ଦାସ। ଭଗବାନ କେତେବେଳେ ଆସିବେ? ଧର୍ମ ନ କରିବେ କେହି, ଧାର୍ମିକ ରହିବେ ନାହିଁ। ଆଜ୍ଞା, ଧନହୀନ ଲୋକ ବୋଲାଇବେ, ସାଜେ ଥିବ ଦେଖିବ ରହିବ। ଯେତେବେଳେ ଲୋକମାନେ ମଉସା ଧର୍ମ କରିବେ ନା, ଆର୍ତ୍ତତ୍ରାଣ ଦାସ କହିଲେ ଧର୍ମ ନ କରିବେ କେହି, କେହି ଆଜ୍ଞା ଧର୍ମ କରିବେ ନା, ଧାର୍ମିକ ରହିବେ ନାହିଁ ନା, ଧାର୍ମିକ ଲୋକ ବି ରହିବେ ନା। ବାପା, ସେତିକି ବେଳେ ଭଗବାନ ଆସିବେ। ସନ୍ଥ ତୁଳସୀ କଣ କହିଲେ? ଜବ ଜବ ହୋଇ ଧର୍ମ କାହାଣୀ ଧର୍ମ ଅଭିମାନୀ ତବ ତବ ଧରି ପ୍ରଭୁ କେଡ଼େ ବଡ଼ ପଦ ସନ୍ଥ ତୁଳସୀ ରାମଚରିତ ମାନସ ହିନ୍ଦୀ ରାମାୟଣରେ କହିଲେ। କହିଲେ ଜବ ଜବ ହୋଇ ଧର୍ମ କେ ହାନି। ଆପଣଙ୍କର ବ୍ୟାସ ମହାରାଜ ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ କଲେ। ଜ୍ଞାନୀ ମଣ୍ଡଳୀ, ବ୍ୟାସ କହିଲେ ଜବ ଜବ ଯଦା ଯଦା ହି,
ଯଦା ଯଦା ହି।
କିନ୍ତୁ ସଂସ୍କୃତ ହିନ୍ଦୀ ରାମାୟଣ କହିଲେ ଜବ ଜବ ହୋଇ ଧର୍ମ କେ ହାନି।
ସାର୍ କଣ କହିଲେ? ଯଦା ଯଦା ଜବ ଜବ, ୟା ଭିତରେ କଣ ଆଜ୍ଞା?
ଆରେ ଯଦା ଯଦା ଯାହା, ଜବ ଜବ ହଉଛି ସେଇଆ। ସିଏ କହିଲେ ଯଦା ଯଦା ହି ଧର୍ମସ୍ୟ, ଇଏ କହିଲେ ଜବ ଜବ ହୋଇ ଧର୍ମ କେ ହାନି।
ହାନି।
ବାପା, ଆଉ ଗୋଟାଏ ପଦ ବୋଲୁଛି ସେଇ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁଙ୍କର।
ବାବା
କହିଲା ପ୍ରଭୁ ତୁ କେତେବେଳେ ଆସୁ?
କେତେବେଳେ?
ନା ଉନ୍ନ ନାଭିଗତ ଆଉ ଇଚ୍ଛା ଶକ୍ତି।
ତାକୁ ଭୋକ ଲାଗିବ, ସେ ସେତେବେଳେ ତା ପେଟ ତଳେ ଥିବା ସୂତା ଗୁଡ଼ିକ ଆଜ୍ଞା ବାହାର କରିବ, ଜାଲ ତିଆରି କରିଦବ। ତା ଦେହରେ ଛୋଟିଆ ଛୋଟିଆ ପୋକ ମଉସା ପଡ଼ିବେ, କୀଟ ପଡ଼ିବେ, ବୁଢିଆ ତାକୁ ଖାଇଦବ। ଯେତେବେଳେ ତା ପେଟ ପୁରିଯିବ, ସେ ଜାଲ ଗୁଡାକୁ ଛିଣ୍ଡେଇ ଦବ। ହେ ଭଗବାନ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। କାହିଁକି ମଉସା ଏ କଥା କହୁଥିଲି ନା, ଯେତେବେଳେ ବ୍ରହ୍ମ ଆସିବେ, ଯେତେବେଳେ ଭଗବାନ ଆବିର୍ଭାବ ହେବେ, ସେତେବେଳେ ଜଡ଼ ବସ୍ତୁ ଚେତନ ହେଇଯିବ। ଜଡ଼ ବସ୍ତୁ କିଏ? ଜଡ଼ ବସ୍ତୁ ହଉଛି ଆପଣଙ୍କର ଏ ଲୁହା। ଲୁହା ବର୍ତ୍ତମାନ ଆପଣ ବାନ୍ଧିଛନ୍ତି ଏ ମଞ୍ଚ ଚାରିପାର୍ଶ୍ୱରେ। ଦେଖିବେ ଭଗବାନ ଆସିବେ, ଏ ଲୁହା ଗୁଡାକ ଆପେ ଆପେ ଆଜ୍ଞା ଖୋଲିଯିବ। କେହି ଏକାଠି ବାନ୍ଧି କରି ଆପଣ ରଖିପାରିବେ ଇଏ ଜଡ଼ ବସ୍ତୁ ଚେତନ ହେଇଯିବ। ଚେତନ ବସ୍ତୁ ଜଡ଼ ହେଇଯିବ ଆଜ୍ଞା। ଚାହିଁଥିବା ଲୋକ ଶୋଇ ପଡ଼ିବେ। ଜ୍ଞାନୀ ମଣ୍ଡଳୀ, ଆଉ ଟିକେ ଗଲେ ଦେଖିବେ, ଚାହିଁଥିବା ଲୋକ ଶୋଇଲେ, ଶୋଇଥିବା ଲୋକ ଚାହିଁବେ। ଭଗବାନ ଯେତେବେଳେ ଆବିର୍ଭାବ ହେଲେ ବା ଗୋବିନ୍ଦ ଯେତେବେଳେ ଆସିଲେ, ଭଗବାନ କୃଷ୍ଣ ଆସିଲେ, ସେତେବେଳେ ଖୋଲିଗଲା କବାଟ। ଓଡ଼ିଆ ଭାଗବତ କହିଲେ, ଫିଟିଲା ପାଦର ସାଙ୍ଗୁଳି, ପଥ କଢାଇଲା
ବିଜୁଳି, ପଥ କଢାଇଲା ବିଜୁଳି, ପଥ କଢାଇଲା ବିଜୁଳି।
ଇଏ କୋଳରେ ଦେଖି ନାରାୟଣ, କବାଟ ଫିଟିଲା, କବାଟ ଫିଟିଗଲା। ବସୁଦେବ ନେଇ ଚାଲିଛି, ବସୁଦେବ ନେଇ ଚାଲିଛି ଭଗବାନ ଗୋବିନ୍ଦ, ଭଗବାନ ବ୍ରହ୍ମଙ୍କୁ ବସୁଦେବ ନେଇ ଚାଲିଛି।
ଚାଲିଛି।
ବାପା, ଯାହା ପାଇଁ ଏ ଜଗତ, ତାକୁ ଆଜି କୋଳରେ ଧରିଛି ବସୁଦେବ। ଦ୍ୱାପର ଯୁଗର ଲୀଳାମୟ ପୁରୁଷ ଭଗବାନ କୃଷ୍ଣ। ବସୁଦେବ ମୁଣ୍ଡେଇ ଯାଉଛି। ମୁଁ କହିଥିଲି ଆପଣଙ୍କୁ ନା, ଟିକିଏ ପରେ ଆପଣଙ୍କୁ ଦେଖେଇଦେବି। ଶୋଇଥିବା ଲୋକ ଚାହିଁଲା, ଚାହିଁଥିବା ଲୋକ ଶୋଇ ପଡ଼ିଲା। ଆକାଶ ମାର୍ଗରୁ ଏତିକି ବେଳେ ବର୍ଷା ହେଲା। ଏମିତି ବା ଦେଖି ଜଗନ୍ନାଥ ଭଗବାନଙ୍କ ଉପରେ ବର୍ଷା ପାଣି ପଡୁଛି। ଆପଣ ବର୍ଷା ଆସିବା ଆଗରୁ ଛତା ରଖନ୍ତି। ଭଗବାନଙ୍କ ଉପରେ ବର୍ଷା ପଡୁଛି, ଆପଣ ଛତା ଟାଣିଦେବେ। ଆପଣଙ୍କ ଛତା କେତେ ଖାଡ଼ିଆ? 9 ଖାଡ଼ିଆ ନହେଲେ 12 ଖାଡ଼ିଆ। ମୁଁ ଯୋଉ ଛତା କହୁଛି ସେ ହଉଛି 1000 ଖାଡ଼ିଆ ଛତା। ସେ ଛତା କିଏ? ଓଡ଼ିଆ ଭାଗବତ କହିଲେ, ତିନ୍ତିବା ଦେଖି ବାହାରି ପାରିଲେ ହଜାର ମୁଖରେ ଅନନ୍ତ ନାଗ ସହସ୍ର ଫଣା। ଅନନ୍ତ ନାଗ ବାହାରିଗଲେ, ଭଗବାନଙ୍କ ଉପରେ ଢାଙ୍କି ହେଇଗଲେ। ଆକାଶରୁ ବଜ୍ର ବର୍ଷା ପାଣି ଭଗବାନଙ୍କର ଦେହ ସ୍ପର୍ଶ କଲା ନାହିଁ। ଓଦା ପାଣି ପଡ଼ିଲେ, ଥଣ୍ଡା ପାଣି ପଡ଼ିଲେ ଜନ୍ମ ହେଇଥିବା ପିଲାଟା ଆଜ୍ଞା ମରିଯିବ। କିନ୍ତୁ ଭଗବାନ ଇଏ ବର୍ଷା ପାଣି ପଡୁଛି ସତ, ଅନନ୍ତ ଢାଙ୍କି ଦେଇଛନ୍ତି। ଅନନ୍ତ ଢାଙ୍କି ଦେଲା ପରେ ବର୍ଷା ପାଣି ଭଗବାନଙ୍କ ଉପରେ ମୂଷା ପଡିପାରୁନି। ନେଇ ଚାଲିଛି ବସୁଦେବ, ଜାଣିପାରୁନାହିଁ ଅନନ୍ତ ନାଗ ଢାଙ୍କି ଦେଇଛି, ଆକାଶ ଦେଶରେ ବିଜୁଳି ମାରୁଛି। ସମସ୍ତେ ଶୋଇଥିଲେ, ଜଣେ ମଥୁରାର ଦାଣ୍ଡରେ ଶୋଇଥିଲା। ଭଗବାନ ଆସୁଛନ୍ତି, ତା ନିଦ୍ରା ଭାଙ୍ଗିଗଲା। ଏତିକି ବେଳେ ହଠାତ୍ ବିଜୁଳି ମାରିଦେଲା। ହୁସିଆର, ଡାକିଲା ଖବରଦାର,
ହୁସିଆର।
କିଏ? ଭୋଜବଂଶରେ ଅବତୀର୍ଣ୍ଣ, ନାମ ଯାହାର ଉଗ୍ରସେନ।
ଯେତେ ପୃଥିବୀରେ ଉଗ୍ର ଅଛନ୍ତି, ତାଙ୍କ ଭିତରେ ସେନାନୀ ଯିଏ ସେ ଉଗ୍ରସେନ। ବାପା ବାପା ଆଜି ଦ୍ୱାରପାଳ, ପୁଅ ପୁଅ ହଉଛି ମଥୁରା କଟକର ରାଜା। ଯେତେ ମୋର ଯୁବକ ଭାଇମାନେ ଅଛ, ଯେତେ ମୋର ଯୁବକ ଭାଇମାନ, ଗାଁରେ ପାଲା 4 ଦିନ ଗଲା ପରେ ନାଟକ ହବ। ଆମ ଯୁବକ ଭାଇମାନେ ଲାଗି ପଡିଛନ୍ତି। ପାଲାରେ କଣ ନୀତି ଶିକ୍ଷା ଅଛି, ନାଟକରେ କଣ ଶିକ୍ଷା ଅଛି, ଆପଣମାନେ ଅନୁଭବ କରିବେ। ବାପା ଆଜି ଦ୍ୱାରପାଳ, ପୁଅ ଆଜି ମଥୁରା କଟକ ରାଜା। ସେ ପୁଅ କିଏ? ସେ ପୁଅ ହଉଛି କଂସ, ଯେ ମଥୁରାଧିପତି କଂସ। ବାପାକୁ କରିଛି ଦ୍ୱାରପାଳ। ଭୁଲ କରିଛି ନା ଠିକ କରିଛି? ଆପଣ ଟିକିଏ ଗଲେ ଜାଣିବେ। ଆଜି ତା ବାପା କିଏ? ଏ ଭାଇ, ତା ବାପା କିଏ ଟିକେ ଗଲେ ଜାଣିବ। ଇଏ ବାପା ହଉଛି ଉଗ୍ରସେନ। ବାପା ହଉଛି କନ୍ଦେ, ପୁଅ ହଉଛି କଂସ। ବାପା ହଉଛି ଉଗ୍ରସେନ, କିନ୍ତୁ ଇଏ ତାର ପ୍ରକୃତ ବାପା କି ତା ବାପା ଅଛି।
ନା? ତା ବାପା
ର ଯେତିକି ବାପା ମାନେ ଆପଣ ମାନେ ବସିଛ, ବାପା ଶବ୍ଦ,
ବାପା
ବକ୍ତା ଶବ୍ଦରୁ ବାପା ଶବ୍ଦର ଉତ୍ପତ୍ତି।
ଆଜ୍ଞା ଆଜ୍ଞା।
ବକ୍ତା,
ବକ୍ତା,
ବକ୍ତା, ବୀଜ ବପତେ ଇତି ସହ ବକ୍ତା।
ବକ୍ତା, ଆଜ୍ଞା।
ଯିଏ ମା ଗର୍ଭରେ ବୀଜ ବପନ କଲା, ତାକୁ କୁହାଯାଏ ବାପା।
ବାପା ସେ।
ଏ ବାପା ଏ ପିତା ନୁହଁ।
ଆଜ୍ଞା। ସାରେ, ପିତା କାହାକୁ କହିବା?
ପିତା,
ପିତା, what ପିତା?
ଯିଏ ପାଳନ କରିବ ସେ ହଉଛି ପିତା।
ଯିଏ ପାଳନ କରିବ ପିତା।
ବସୁଦେବ କୃଷ୍ଣଙ୍କୁ ଜନ୍ମ କଲା।
ଆଜ୍ଞା।
ବସୁଦେବ ହଉଛି ବାପା।
ବାପା।
ନନ୍ଦ ପାଳନ କଲା, ନନ୍ଦ ହଉଛି ପିତା।
ପିତା।
କେହି କହୁଛି ନନ୍ଦ ବାପା?
ନା।
କହୁଛି ନନ୍ଦ ହଉଛି ତାର ପିତା।
ପିତା।
କାହିଁକି ପିତା? ନା ସେ ପାଳନ କରିଛି, ସେ ତାର ଜନ୍ମଦାତା ବାପା ନୁହଁ।
ନାଇଁ ନାଇଁ।
ମଣ୍ଡଳୀ, ଦିଟା ଶବ୍ଦ ଅଲଗା। ଭାଇ କଥା କହିବି, କଂସର ପ୍ରକୃତ ବାପା କିଏ?
ବସ୍।
ଆପଣ ଆଉ ଟିକେ ଗଲେ ସେ କଥା ଜାଣିପାରିବେ। ଇଏ ଯିଏ ଠିଆ ହେଇଛି, ଯେତିକି ଭାଇମାନେ ଅଛ ସମସ୍ତଙ୍କୁ ନମ୍ର ନିବେଦନ କରିବି, ମୋ ଭାଇମାନ, ଯେତେ ବିପଦ ଆସୁ, ଆମେ ଯେତେ ଅଭାବ ରହିବା, ବାପା ମାଙ୍କୁ କେହି ହତାଦର କରିବା ନା।
କରିବା ନାହିଁ।
ଆମ ବାପା ଏଇ ପଥର ଦ୍ୱାର ଗାଁ କଣ୍ଟିଲ ପାଖରୁ ଆସିଲା ବେଳେ ଏ ଛବି ଭାଇକି ପଚାରୁଛି, ଭାଇ କେତେ ବାଟ?
ବାପା ଆଜ୍ଞା
ଆଉ ଜଣେ ଭାଇ କହିଲେ ଭାପୁର ପଟେ ପଳାଅ, କମ ରାସ୍ତା। ଆରେ ବାବୁ, ଆମେ ରାସ୍ତା ଦେଖିନୁ, ଯିବୁ କିପରି? ନା ଏପଟେ ଆଜ୍ଞା ଗଲେ ଆପଣ ରାସ୍ତା ପାଇବେନି, ସବୁ ବିଲମାଳିଆ ରାସ୍ତା, ଏପଟେ ଏ ପାର୍ଶ୍ୱରେ ଆସିବେ। ବାପା କାହିଁକି ଏ କଥା କହିଲି?
ପଇସା ପାଇଁ।
ଏଇ ଯୋଉ ବୁଢା ବାପା ମାନେ, ଏଇ ଯୋଉ ବୁଢା ବାପା ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବସିଛନ୍ତି, ବାପା ମାନେ ଜମିରେ ଖଟନ୍ତି, ବିଲରେ ଖଟନ୍ତି, ପୁଅକୁ ବଡ ମଣିଷ କରିବା ପାଇଁ ସ୍ୱପ୍ନ ଦେଖନ୍ତି, ମୋ ପୁଅ ବଡ ମଣିଷ ହବ, ଭଲ ମଣିଷ ହବ। ଆଜିକା ଦିନରେ କମ୍ପିଟିସନ ଚାଲିଛି, କା ପୁଅ କେତେ ମାର୍କ ସ୍କୁଲରେ ରଖିବ।
ଚାଲିଛି,
ଯଦି ଏ ପିଲାଟା ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଗଲା, ବାପା ଗାଁ ଦାଣ୍ଡରେ ମିଠା ବାଣ୍ଟିଲା, ମୋ ପୁଅ first class first, ମୋ ପୁଅ
first first, ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ।
ମୋ ପୁଅ ଆମ ଗାଁ ସ୍କୁଲ ନୁହଁ, ଏ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ 1 ନମ୍ବର ହେଇଛି।
1 ନମ୍ବର।
ବାପା ମାନେ, ଆପଣମାନେ ଏତେ ଖୁସି ହୁଅନ୍ତୁ ସେଇ ପୁଅ କାଲି ଚାକିରି କରିବ, ବାପା ଆହୁରି ମିଠା ବାଣ୍ଟିବେ, ରସଗୋଲା ଦେବେ, ମୋ ପୁଅ ଚାକିରି କଲା। ଚାକିରି କଲେ, ପୁଅ ଏ ପଥର ଦ୍ୱାର ଗାଁ ରହିବ?
ଚାକିରି କଲେ ନାଇଁ।
ରହିବ ଭାଇ?
ଚାକିରି ଯୁଆଡେ କରିବ ସିଆଡେ ରହିବ।
ଚାକିରି କରିବ, ଯୋଉଠି ଚାକିରି କରୁ ମନ ଟାଣିବ, ଭୁବନେଶ୍ୱର ରହିବି, କଟକରେ ରହିବି, ପୁରୀରେ ରହିବି, ବଡ ବଡ ସହରରେ ରହିବି, ଟାଉନରେ ରହିବି, ବୋହୂଟିଏ ଯୋଗେଇ ଦେବେ, ନାତି ନାତୁଣୀ ହେଇଯିବେ, ପୁଅ ଆପଣଙ୍କୁ ଦିନେ କାଳ ହେଲେ ପଚାରିବନି।
ରହିବ,
4 ମାସ 5 ମାସ ଯିବ, ଆପଣଙ୍କର ମନେ ପଡିବ, ମୋ ନାତିକି ଦେଖିବି, ମୋ ପୁଅକୁ ଦେଖିବି, ମୋ ବୋହୂକୁ ଦେଖିବି।
ପୁରା ଆସ୍ତେ ଆସ୍ତେ ମାଡି ମାଡି ଚାଲିବ।
ବସରେ ଶ୍ରୀରାମ ବସ ଲାଗିଛି କଣ୍ଟିଲ ବସ ଷ୍ଟାଣ୍ଡରେ, ବସି ପଡ଼ିବେ, ଭୁବନେଶ୍ୱର ଯିବେ। ଆପଣ ଯେମିତିଆ ପହଞ୍ଚି ଯିବେ, ସିଆଡ଼େ ବୋହୁ ମୁଣ୍ଡରେ ଚଡ଼କ ପଡ଼ିଗଲା। କହିବ, ହେଇଟି ଦେଖୁଛ, ତମ ବାପା ଆସିଲେ। କହିଲେ, କୁଆଡେ? ଯା ବାପାଙ୍କୁ ପଚାରିବ, ବାପା କୁଆଡେ ଆସିଛନ୍ତି। ପୁଅ ପହଞ୍ଚିଗଲା ବାପା ପାଖରେ। କହିଲା, ବାପା କୁଆଡେ ଆସିଛନ୍ତି? ନା, ତୋତେ ଟିକେ ଦେଖିବି। ନା, ଗୋଟା ବଡ ମୋବାଇଲ ନେଇଯା, ମୋ ପାଖକୁ ଭିଡିଓ କଲିଂ କରିବ, ସବୁବେଳେ ଦେଖିଦବ, ଆଉ ମତେ ଭୁବନେଶ୍ୱରରେ ଆସି ଡିଷ୍ଟର୍ବ କରିବନି।
ଡିଷ୍ଟର୍ବ କରିବନି, କି ଭାଷା!
କହିଲା, ପୁଅ ଟଙ୍କା କିଛି ଦରକାର ଥିଲା, ଗୋଟା ତମ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛି, ଏଟିଏମ ଟା ନେଇଯା, କଣ୍ଟିଲୋରେ ସେ SBI ATM ରୁ ଟଙ୍କା କାଢିଦବ। କହିଲା, ପୁଅ ତୋ ସାଙ୍ଗରେ କଥା ହେବିନି। କହିଲା, ମୋବାଇଲଟା ନେଇଯା, ସକାଳେ ସନ୍ଧ୍ୟା ଫୋନ କରିବ, ମୋ ସାଙ୍ଗରେ କଥା ହବ। ରାତି ହେଲା, ବୋହୁ ପଚାରିଲା, ତମ ବାପା ଶୋଇବେ କୋଉଠି? ଆମେ ତ ଗୋଟାଏ କ୍ୱାର୍ଟର ନେଇଛେ, ମୋ ପୁଅ ଶୋଇବ, ମୁଁ ଶୋଇବି, ତମେ ଶୋଇବ, ଆମର ଏ ସେଟ୍ ପକିଆ ଗଦି। ତମ ବାପା ନା କୋଉଠି ଶୋଇବେ? ନା, ସେଇ ସିଢି ତଳେ ଶୁଆଇ ଦିଅ। ବାପାଙ୍କୁ ପଟିଟିଏ ସପଟିଏ ଧରେଇଦେଲା ପୁଅ, ସିଢି ତଳେ ଶୋଇ ପଡ଼ିଲେ ବାପା। ରାତିରେ ମଶା ଲାଗିଲା, ବାପାର ମନେ ପଡ଼ିଲା,
ହରେ ମଦନ,
ପୁଅ ମୋର ବଡ ଲୋକ, ବଡ ପୁଅ ମୋର ବଡ ଲୋକ, ବଡ କେଡ଼େ ବଡ ଫ୍ଲାଟ ତାର,
କେଡ଼େ ବଡ଼
ଆରେ ପୁଅ ଘରେ ସବୁ ଏଠି ଦାମୀ ବାପା ମା ମଶା କାମୁଡି ରାତିରେ ରକ୍ତାକ୍ତ କରିଦେଲା ପରେ ମନେ ପଡିବ, ଏଇ ପୁଅକୁ ପାଠ ପଢେଇବା ପାଇଁ ଗାଁର ସେଇ ଦିମାଣ ଜମିରେ ମୁଁ ଧାନ ଫସଲ ଫଳେଇ, କୋବି ଫଳେଇ କେତେ ରୋଜଗାର କରି ଏ ପୁଅକୁ ବଡ କରିଥିଲି। ଆଜି ପୁଅ ଡନଲପରେ ଶୋଇଲା ବେଳେ ମୁଁ ଆଜି ସିଢି ତଳେ ପଡିଛି। ପୁଅ ମୋର ବାପା ସକାଳ ପାଇନଥବ, ବରମୁଣ୍ଡା ବସ ଷ୍ଟାଣ୍ଡ କୁଆଡେ ଗଲା ସାଇରାମ ବସ? ଦରାଣ୍ଡିକି ଆସିକି କଣ୍ଟିଲରେ ପହଞ୍ଚି ଗର୍ବ ରହିଲା। ଭାଇମାନ, କାହିଁକି କହୁଥିଲି, ମୁଁ ଯେତିକି ଭାଇମାନେ ଅଛ, ବାପା ମାଙ୍କର ସେବା କର। ପିତା ମାତା ଠାରୁ ବଡ ଦେବତା କିଏ? ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହାରେ କାଶିନା ବିପଦ। ଜଗତରେ ଭାଇମାନ ଯଦି କାହାକୁ ଭଲ ପାଉଛ, ତାହେଲେ ବାପା ମାଙ୍କୁ ଭଲ ପା। ଯେତିକି ମୋର ବୋହୂମାନ ଶୁଣୁଛ, ଭଉଣୀମାନ ଶୁଣୁଛ, ଏ ପାଲା ଯଦି କାହାର ସେବା କରିବାର ଅଛି, ତାହେଲେ ବାପା ମାଙ୍କର ସେବା କର।
ସେବା।
ଶାଶୁର ଚରଣ ନୀତି ସେବୁଥିବୁ, ଗୃହର ଦେବତା। ଶାଶୁରେ ସ୍ୱାମୀର ପୂଜା ସିଂହାସନ ସର୍ବସର୍ବର। ମାମାନ ଶାଶୁ ସେବା କର, ଶ୍ୱଶୁର ସେବା କର, ବାପା ସେବା କର। ଭାଇମାନ, ଯୋଉ ଭାଇ ବାପା ମାଙ୍କୁ ଛାଡି ଚାକିରି କଲା ପରେ, ବଡ ଲୋକ ହେଲା ପରେ ବାହାରେ ରହିବ, ତା ଜୀବନ ସୁଖରେ କଟିବ ନା। ଯିଏ ଏଡ଼ିକି କିଏ ଟେକା ପକେଇବ, ତା ପାଇଁ ପାହାଡ ଥୁଆ ହେଇଛି। ବୁଢା କାଳକୁ ନଜର କରିଥାଅ। ତମେ ତ ତମ ବାପାଙ୍କୁ ପୋଷିଲନି, ସିଢି ତଳେ ରଖିଲ, ତମେ ଯାଇ ନର୍ଦ୍ଦମାରେ ପଡିବ। ମୋ ଜ୍ଞାନ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ପାଲା ଇଏ ହବ। ପାଲା ଯଦି ନୀତି ଶିକ୍ଷା ନାହିଁ, 4 ଦିନ ପାଲା ଗଲେ ଆପଣ କଣ ପାଇବେ?
ସେଦିନ କଂସା କଂସା ବାପାକୁ କରିଛି ଦ୍ୱାରପାଳ, ବାପା ଉଗ୍ରସେନ ହେଇଛି ଦ୍ୱାରପାଳ, ଡାକୁଛି ହୁସିଆର
ହୁସିଆର, ଖବରଦାର।
ବସୁଦେବ ନେଇଯାଉଥିଲା ଭଗବାନ ଗୋବିନ୍ଦଙ୍କୁ। ଗୋଟାଏ ଶବ୍ଦ ମଉସା ମନେ ରଖିଦେବେ। ଇଏ ଶ୍ରଦ୍ଧେୟ ଶରତ ବାବୁ ଆଜି ଗୋବିନ୍ଦରେ ରାତିକ ଯାକ ପାଲା। କାହିଁକି ଏ ଗିରି ଗୋବର୍ଦ୍ଧନ ପୂଜା ହଉଛି ସେ କଥା କହିବି। ତମେ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ, ଦେଖିବା ଖାଲି ଗୋବିନ୍ଦ ବୋଲିବ। ଆରେ ଗପ କହିଲା ବାଲା ପାଲା ବାଲା ବହୁତ ବାହାରିଲେ। ଯଦି ଗୋବିନ୍ଦର 10ଟା ପଦ ବୋଲିଦେବି ମୁଁ ଜାଣିବି ତମେ ମୋ ଭାଇ ପାଲା ବାଲା ବୋଲି। ଗୋବିନ୍ଦ ପଦ ନଥବ ତାହେଲେ ପାଲା ବାଲା କଣ କର? ଏ ବାମା ବସୁଦେବ ନେଇଯାଉଛି, ଦେଖିଲା ଇଏ କିଏ? ଇଏ ହଉଛି କଂସର ବାପା, ୟା ନାମ ଉଗ୍ରସେନ, ଇଏ ହଉଛନ୍ତି ମୋ ବଡ ବାପା। ଦେବକୀଙ୍କର ବାପା ନା ହଉଛନ୍ତି ଦେବକ, ଦେବକଙ୍କର ବଡ ଭାଇ ହଉଛନ୍ତି ଉଗ୍ରସେନ। ସେ ରାଜା ଗୋବିନ୍ଦ ଉଗ୍ରସେନର ସାନ ଭାଇ ହଉଛି ଦେବକ, ଦେବକର ଝିଅ ହଉଛନ୍ତି ଦେବକୀ। ବାପା ମା ଅଳିଆ ରହିବ ନା ଶରତ ବାବୁ ଆସିକି କିଲିଣି ପକେଇବ ମଉସା।
ଆଜ୍ଞା
ଇଏ ବେହେରା ପାଠରେ ଅଳିଆ ରହିବ।
ଇଏ ବେହେରା ପାଠ ନେହେରା।
ଇଏ ଦେଖିଦେଲା ଇଏ ଆସୁଛି ଉଗ୍ରସେନ, ତା ପୁଅର ଶତ୍ରୁକୁ ଦେଖିବ। ବୁଢା ମଉସା ଆପଣଙ୍କ ପୁଅର ଶତ୍ରୁକୁ ଆପଣ ଦେଖିଲେ ଆଜ୍ଞା ଆପଣ ଭାଇ ଠେଙ୍ଗାରେ 5 ପ୍ରହାର ପକେଇବେ। ଥରି ଥରି ଭୟରେ ଉଗ୍ରସେନ ଆଗରେ ଠିଆ ହେଇ ପଡ଼ିଲା ବସୁଦେବ।
କିଏ
ବାପା?
କିଏ ତୁ ମତେ ବାପା ଡାକୁଛୁ?
ବାପା,
ସେ ବାପା ଡାକଟା ବନ୍ଦ କର।
ବାପା, ମୁଁ ଆପଣଙ୍କର ଜାମାତା, ମୋ ନାଁ ବସୁଦେବ, ମୋର ପତ୍ନୀ ହଉଛି ଦେବକୀ।
ଆଚ୍ଛା ଆଚ୍ଛା, ତାହେଲେ ତୁ ମସ୍ତକରେ କଣ ନଉଛୁ?
ଇଏ ହଉଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। କୋଇଲା କିଏ ଆରେ ଆରେ ଚୋର ରାତ୍ରରେ ନେଇ ପଡ଼ିଲୁ କଣ ଭାବିଲୁ?
କିଏ ତୁ ମୋ ମୋ
ଧରିଲା ପାଞ୍ଚର ହାତରେ ଧରିଥିଲା ଦାରୋଗା ହିସାବରେ ମଥୁରା ଦାଣ୍ଡରେ ବସିଥିବା ଦାରୋଗାର ଠେଙ୍ଗାଟାକୁ ଆଜ୍ଞାନୀ ମଣ୍ଡଳୀ ଧରିଛି ଆପଣମାନଙ୍କର ଏ ଉଗ୍ରସେନ ପ୍ରହାର ପକେଇବ। ଭଗବାନଙ୍କୁ ଦେଖି ଥରୁଛି ଆପଣମାନଙ୍କର ବସୁଦେବ। ପ୍ରଭୁ ମୋର କରାୟତା ନାହିଁ, ତୋତେ ହିଁ ତୁ ହିଁ ପ୍ରଭୁ ତୋତେ ତୁ ରକ୍ଷା କର, ମୁଁ ତୋତେ ରକ୍ଷା କରିପାରିଲା ଭଳି ଶକ୍ତି ମୋ ପାଖରେ ନାହିଁ। ହେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ହେ ବିଶ୍ୱ ନିୟନ୍ତା ନାରାୟଣ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ମୋ ଜୀବନ ଆଉ ଗତି ଆଉ ନାହିଁ। ଏ ପରମ ପିତା, ଆପଣ ହିଁ ଆପଣଙ୍କୁ ରକ୍ଷା କରନ୍ତୁ। ବସୁଦେବ ହାତ ଟେକି ଦଉଛି, ଭଗବାନ କୋଉଠି?
କିଛି ନ ପାଇ ସେତେବେଳେ କଣ କରିବି? ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟାମି ମାଂ ଶୁଚ। ଏ ଜ୍ଞାନ ମଣ୍ଡଳୀ, ଯେତେବେଳେ ଆପଣମାନେ ନିରାଶ୍ରୟ ହେବେ, ବୁଢା ମଉସା ମାନେ ଗୋଟେ କଥା କହନ୍ତି, ନିରାଶ୍ରୟାମ ଜଗଦୀଶ। ଯେତେବେଳେ କେହି ନାହାନ୍ତି ସେତେବେଳେ ଭଗବାନ ରକ୍ଷା କରିବେ। ଆପଣଙ୍କୁ ଆଉ ଗୋଟାଏ କଥା କହିଯାଉଛି, ମୁଁ ଆପଣଙ୍କ ଗାଁରେ 3 ଦିନ ଆଉ ରହିବି। ଗୋଟା ଶ୍ଲୋକ କହିଯାଉଛି ଭାଇମା, ପାଲାର ପ୍ରଥମ ଦିନ ଗୋଟେ ଶ୍ଲୋକ କହିଯାଉଛି। ଏ ଶ୍ଲୋକଟାକୁ ଯିଏ ମନେ ରଖିବ, ମା ମାନ ବାପା ମାନ, ତା ଘରେ କିଛି ଅସୁବିଧା ପଡ଼ିବ, ଘରେ କିଛି ଦ୍ୱନ୍ଦ୍ୱ ହବ, ଯନ୍ତ୍ରଣା ହବ, ଏ ଶ୍ଲୋକଟା ଯଦି ବୋଲିଦେବେ, ସକାଳ ସନ୍ଧ୍ୟା ପ୍ରତିଦିନ ବୋଲା ହବ, ତାହେଲେ ସେ ଘରେ ଆଜ୍ଞା କଳି ଲାଗିବନି, ସେ ଘରେ ଥିବା ଦୁଃଖ ଯନ୍ତ୍ରଣା ଦୂରେଇ ଯିବ।
ସାର୍, ସେ ଶ୍ଲୋକଟା କଣ?
କହିଲେ କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କଣ ମଉସା ପଛରେ ରହିଲା? ଗୋବିନ୍ଦାୟ ନମୋ ନମଃ। ଶରତବାବୁ କହିଛି ଆଜି ଯାହା କହିବି ସବୁ ଗୋବିନ୍ଦ ଉପରେ ହବ। ଶ୍ଲୋକଟାକୁ ମନେ ରଖିବେ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ଶ୍ଲୋକ ଯିଏ ଘରେ ପ୍ରତିଦିନ ଉଚ୍ଚାରଣ କରିବ, ତା ଘରେ କିଛି କ୍ଲେଶ ରହିବ ନା, ଯନ୍ତ୍ରଣା ରହିବ ନା, ଦୁରାରୋଗ୍ୟ ବ୍ୟାଧିରୁ ଆପଣମାନେ ମୁକୁଳି ଯିବେ। ର ବାପା କାହିଁକି ଏ କଥା କହୁଥିଲି? ବସୁଦେବ ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲା, ସମର୍ପଣ ଭାବ ଆସିଲା। ଯାହା ଜୀବନରେ ସମର୍ପଣ ଆସିବ ସେ ଭଗବାନଙ୍କୁ ଆଜ୍ଞା ପାଇବ। ଯାହା ଜୀବନରେ ସମର୍ପଣ ନାହିଁ, ହଜାର ପାଲା ଦେଖିଲେ କଣ? ଛବି ଭାଇ କହୁଥିଲେ ଆମ ଗାଁରେ 24 ବର୍ଷ ପାଲା ଆମେ ସାର୍ 48 ଗାୟକ ଦେଖିଲୁ, 48,000 ବର୍ଷ ଚାଲିଗଲେ।
ଆଜ୍ଞା।
ଭାଇମାନେ, ଯଦି ସମର୍ପଣ ନାହିଁ ଆମ ମନରେ, ତ୍ୟାଗ ନାହିଁ, ହାତ ଟେକିବା ନାହିଁ, ଯେତିକି ଆପଣ ବସିଛନ୍ତି କି ଶୀତ ହଉଛି, ମୋ ଦେହରୁ ଝାଳ ବୋହିଲାଣି, ଏ ସାର୍ଟ ଓଦା ହେଇଗଲାଣି।
ତ୍ୟାଗ ତ୍ୟାଗ
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ମୁଁ ହରିବୋଲ ଟିକେ ପକେଇଲା ବେଳେ ଆପଣ ହାତ ଟେକିଦେବା ଉଚିତ। ଯିଏ ହାତ ଟେକିଦେଲା ଭଗବାନ ତା ପାଖରେ ପହଞ୍ଚି ଯାଆନ୍ତି। ଆପଣମାନେ ସମର୍ପଣ ହବା ଦରକାର। ଜୟ